କଳାହାଣ୍ଡି ଆମପାଣିରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମହିଳା ମାଓବାଦୀ ନିହତ, ଅସ୍ତ୍ରଶସ୍ତ୍ର ଜବତ, ଅପରେସନ ଜାରି। ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟକୁ ନେଇ ଆଜି ବି ବିଧାନସଭାରେ ଝଡ଼। ସରକାର କହିଲେ ଜମାକାରୀଙ୍କୁ ଫେରାଇବୁ ଟଙ୍କା, ଜଷ୍ଟିସଙ୍କ ମତ ବ୍ୟକ୍ତିଗତ। ବିରୋଧୀ କହିଲେ ସୋମବାର ପୁଣି ଉଠାଇବେ ପ୍ରସଙ୍ଗ। ଅଡୁଆରେ ଏୟାର ଓଡ଼ିଶା, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀ ବିରୋଧରେ ଥାନାରେ ରୁଜୁ ହେଲା ଠକେଇ ମାମଲା। ପୋଲିସ କମିଶନର କହିଲେ ଆରମ୍ଭ ହୋଇଛି ତଦନ୍ତ। ଡାକ୍ତରୀ ପାଠ୍ୟକ୍ରମରେ ନାଁ ଲେଖା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିଟ୍। ସବୁ କେନ୍ଦ୍ରରେ ଲାଗିବ ଜାମର, ନିର୍ଦ୍ଦିଷ୍ଟ ଡ୍ରେସ୍, ଜୋତା ଓ ମୋବାଇଲ ଉପରେ କଟକଣା। ରାଜ୍ୟ ସରକାରଙ୍କ ଭେଟି, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ 6% ବୃଦ୍ଧି। ଏଣେ ନିର୍ମାଣ ଶ୍ରମିକଙ୍କ ଅଷ୍ଟମରୁ ଦଶମ ପଢୁଥିବା ପିଲାଙ୍କୁ ମିଳିବ ବାର୍ଷିକ ବୃତ୍ତି। ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଭାବେ କାଲି ଦାୟିତ୍ୱ ନେବେ ସୁବ୍ରତ ବାଗଚି। ସ୍କିଲ୍ଡ ଇନ୍ ଓଡ଼ିଶା ଉପରେ ଗୁରୁତ୍ୱ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଏବଂ ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଆ ଆଥଲେଟ୍। ଫେଡେରେସନ କପ୍ ଆଥଲେଟିକ୍ସରେ ଶ୍ରାବଣୀ ନନ୍ଦ ଓ ଯୌନା ମୁର୍ମୁଙ୍କୁ ଗୋଲ୍ଡ। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ଥମୁନି ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟ ଝଡ଼। ଆଜି ତିନି ତିନି ଥର ଗୃହ ମୁଲତବୀ ହେବା ପରେ ଅପରାହ୍ନ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ଆଲୋଚନା ଥିବାରୁ ବିରୋଧୀ ଏଥିରେ ସାମିଲ ହୋଇଥିଲେ। ତେବେ ସୋମବାର ପୁଣି ଏହି ପ୍ରସଙ୍ଗ ଉଠାଇବେ ବିରୋଧୀ। ସେପଟେ ବିଜେଡି କହିଛି ଜଷ୍ଟିସ୍ ଦାସ ଯାହା କହିଛନ୍ତି ତାହା ତାଙ୍କ ବ୍ୟକ୍ତିଗତ ମତ। ଅପରପକ୍ଷରେ ଚିଟ୍ଫଣ୍ଡ ତଦନ୍ତ କମିଶନ ଅଧ୍ୟକ୍ଷ ପଦରୁ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କୁ ପଦଚ୍ୟୁତ କରିବା ପାଇଁ ଆନ୍ଦୋଳନ ଜାରି ରହିଛି।
ରାଜ୍ୟ ଖାଉଟି ସଚେତନତା ପ୍ରତିଷ୍ଠାନ,
ବିଧାନସଭା ଭିତରେ ହୋ ହଲ୍ଲା। ଚିଟଫଣ୍ଡ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟକୁ ନେଇ ଝଡ଼। ଗତକାଲି ଖର୍ଚ୍ଚ ଦାବି ଆଲୋଚନାକୁ ବିରୋଧୀ ବର୍ଜନ କରିଥିବା ବେଳେ ଆଜି ଏନେଇ ଗୃହ ତିନି ତିନି ଥର ମୁଲତବୀ ହୋଇଥିଲା। ଜଷ୍ଟିସ୍ ଦାସଙ୍କ ବହିଷ୍କାର ସହ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ହୋହଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ରହିଥିଲା। ଅପରାହ୍ନରେ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ଆଲୋଚନାରେ କିନ୍ତୁ ବିରୋଧୀ ସାମିଲ ହୋଇଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ ସୋମବାର ପୁଣି ଏହି ପ୍ରସଙ୍ଗ ଉଠାଇବେ ବୋଲି ବିରୋଧୀ କହିଛନ୍ତି।
କମିଶନ ଅଫ୍ ଇନକ୍ୱାରି ଆକ୍ଟ ବୋଲି ଗୋଟେ ଆଇନ ଅଛି, ତାକୁ ପଢ଼ିବା ଉଚିତ, ତାକୁ ତର୍ଜମା କରିବା ଉଚିତ। ସ୍ପଷ୍ଟ ଭାବରେ ସେଥିରେ ଲେଖା ହେଇଛି ଯେ କମିଶନ ଜଣେ ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ସର୍ଭେଣ୍ଟ କୌଣସି ଦଳୀୟ ବୈଠକକୁ ଯାଇପାରିବେ ନାହିଁ, ରାଜନୀତିରେ ଅଂଶଗ୍ରହଣ କରିପାରିବେ ନାହିଁ। ସେଥିରେ ଯଦି ଓଡ଼ିଶା ସରକାର କହିବେ ଯିବାରେ କିଛି ବାଧା ନାହିଁ, କାଲିକି କହିପାରିବେ ହାଇକୋର୍ଟ ଜଜ୍ ଗଲେ ବି କିଛି ବାଧା ନାହିଁ, ଚିଫ୍ ସେକ୍ରେଟାରୀ ସେକ୍ରେଟାରୀ ମାନେ ଗଲେ ବି କିଛି ବାଧା ନାହିଁ।
ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ସେ ଇସ୍ତଫା ଦିଅନ୍ତୁ, ନଚେତ୍ ସରକାର ତାଙ୍କୁ ବହିଷ୍କାର କରନ୍ତୁ ଏବଂ 20 ଲକ୍ଷ ଲୋକଙ୍କର ଭାଗ୍ୟର ଭବିଷ୍ୟତ ଯେଉଁ ତଦନ୍ତ କମିଶନ ହାତରେ ଝୁଲିକି ରହିଛି ତାର ସଠିକ୍ ନିର୍ଣ୍ଣୟ ରାଜ୍ୟ ସରକାର ନିଅନ୍ତୁ।
କମିଶନ ଯତ୍ନବାନ ଅଛି କି କିପରି ଭାବରେ ଜମାକାରୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ ଏବଂ ତା ସହିତ ମଧ୍ୟ ସେ କହିଛନ୍ତି କି ଜମାକାରୀମାନେ ଟଙ୍କା ଫେରସ୍ତ ପାଇବା ପାଇଁ କୌଣସି ପ୍ରକାରର କନଫ୍ୟୁଜ୍ ନ ହେଇକି ହତୋତ୍ସାହ ମଧ୍ୟ ନ ହେବା ଉଚିତ। ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣି ରଖିବା ଦରକାର, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜମାକାରୀମାନେ ତାଙ୍କ ଟଙ୍କା ଏହା ଭିତରେ ମଧ୍ୟ ଫେରି ପାଇଲେଣି।
ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦିଆଯାଇଥିବା ବେଳେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି କିଛି ସମାଜସେବୀ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଅର୍ଥ ଦେବାରେ ସରକାରଙ୍କ ଭୂମିକା କ'ଣ ବୋଲି ପ୍ରଶ୍ନ କରି ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ଜଷ୍ଟିସ୍ ଏମ୍ଏମ୍ ଦାସ। ଭୁବନେଶ୍ୱରରୁ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ପୋଲିସ ଗୁଳି ବିନିମୟ। ଏଥିରେ 3 ଜଣ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟି ନିକଟ ସାହାଜଖୋଲ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ମୃତ ମାଓବାଦୀଙ୍କ ନିକଟରୁ ଦୁଇଟି 303 ବନ୍ଧୁକ ଏବଂ ଗୋଟିଏ 9 mm ପିସ୍ତଲ ଜବତ ହୋଇଛି। ଏହି ଅପରେସନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନ ସାମିଲ ଥିଲେ। ଏବେ ବି ସେଠାରେ ଅପରେସନ ଜାରି ରହିଛି।
ହଁ, ନାଇଁ, ଆଜି ଆମର ସେ ଏରିଆରେ ଗୋଟେ ଏସଓଜିର ଅପରେସନ ହେଇଥିଲା। ସେଥିରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି और ତିନିଟା ମାଓଇଷ୍ଟ ଡେଥ୍ ହେଇଛି ବୋଲିକିରି ଇ ପ୍ରିଲିମିନାରୀ ରିପୋର୍ଟଟା ଆସୁଛି। ଫର୍ଦର ଡିଟେଲ୍ସଟା ପରେ ଜଣାପଡ଼ିବ। ତିନିଟା 303 rifle and IED recovery ହେଇଛି। ଏସଓଜିର ଟିମ୍ ଥିଲା, 6ଟା ପାଖାପାଖି ହେଇଥିଲା ବୋଧେ।
ଏୟାର ଓଡ଼ିଶା ବିରୋଧରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖଣ୍ଡଗିରି ଥାନାରେ ଠକେଇ ମାମଲା ରୁଜୁ ହୋଇଛି। ଏୟାର ଓଡ଼ିଶା ବିରୋଧରେ ଠକେଇ ଅଭିଯୋଗ ଆଣିଥିଲେ ମିତେଶ ଖିମଜି। ସେ ଅଭିଯୋଗ କରିଥିଲେ ଏୟାର ଓଡ଼ିଶାକୁ ସେ 1.5 କୋଟି ଟଙ୍କା ଦେଇଥିଲେ। ଏୟାର ଓଡ଼ିଶାରେ 40% ସେୟାର ପାଇଁ ସେ ଏହି ଅର୍ଥ ପ୍ରଦାନ କରିଥିଲେ। ତେବେ ପରେ ତାଙ୍କୁ ସେୟାର ମିଳିନଥିଲା। ଏନେଇ ମିତେଶ ଥାନାରେ ଅଭିଯୋଗ କରିଥିଲେ ବି ତାଙ୍କ ଏଫଆଇଆର୍ ପୋଲିସ ରଖିନଥିବା ଅଭିଯୋଗ ହୋଇଥିଲା। ଏହାପରେ ମିତେଶ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏୟାର ଓଡ଼ିଶା ନାଁରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ତେବେ ଏନେଇ ଏୟାର ଓଡ଼ିଶା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସେଥିରେ ଖଣ୍ଡଗିରି ଥାନାରେ କେସ୍ ରେଜିଷ୍ଟର କରାହେଇଛି, ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ମୁଁ କହିପାରିବିନି ଆଜି, ମାନେ ଆପଣମାନଙ୍କର କହିଲା ପରେ ମୁଁ ବୁଝିଛି ତ କାହା ଅଗେନଷ୍ଟରେ କ'ଣ ଅଛି। ଏଫଆଇଆର କପି ମୁଁ ପାଇନି, ବଟ୍ କେସ୍ଟା ରେଜିଷ୍ଟର ହେଇଛି, ଏଇଟା ମୋର ନଲେଜରେ ଅଛି।
ଶ୍ରମିକ ଦିବସ ପୂର୍ବରୁ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣରେ ନିୟୋଜିତ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 1ରୁ ଏହା କାର୍ଯ୍ୟକାରୀ ହେବ। ସେହିପରି ଅଣସଂଗଠିତ କର୍ମଚାରୀଙ୍କ ସାମାଜିକ ନିରାପତ୍ତା ଆଇନ ଅଧୀନରେ ଥିବା ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ପାଇଁ 5 କୋଟି ଟଙ୍କାର ପାଣ୍ଠିର ଘୋଷଣା କରିଛନ୍ତି।
କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣରେ ନିୟୋଜିତ ଶ୍ରମିକଙ୍କ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ନିର୍ମାଣ ଶ୍ରମିକ ପାଇବେ ପେନ୍ସନ୍। ସେହିଭଳି ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ମିଳିବ ବାର୍ଷିକ ବୃତ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିବା ପିଲାଙ୍କୁ 2000, ନବମ ଶ୍ରେଣୀ ପିଲାଙ୍କୁ 3000 ଏବଂ ମାଟ୍ରିକ ପିଲାଙ୍କୁ ମିଳିବ ବର୍ଷକୁ 4000 ଟଙ୍କା। ଆଉ ଯଦି ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖନ୍ତି, ତାହେଲେ ଏକାଥରକେ ପାଇବେ 10,000 ଟଙ୍କାର ପୁରସ୍କାର। ସେହିପରି ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢୁଥିବା ଝିଅଙ୍କୁ ବାର୍ଷିକ 2000 ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ସହାୟତା ରାଶି 8000ରୁ 10,000 ଟଙ୍କାକୁ ବୃଦ୍ଧି ହୋଇଛି। ମମତା ଯୋଜନାରେ ଦିଆଯାଉଥିବା ସହାୟତାକୁ ଛାଡ଼ି ଏହି ଅର୍ଥ ମିଳିବ।
Besides, the provision of funds for rupees 5 crores has been made for implementation of programs under Unorganized Workers Social Security Act. My government is committed for all-round welfare of the construction workers as well as workers in the unorganized sector and will continue to do so.
ରାଜ୍ୟ ସରକାରଙ୍କ ପ୍ୟାକେଜକୁ ଶ୍ରମିକ ମହଲରେ ସ୍ୱାଗତ କରାଯାଇଛି।
ସରକାରୀ ଯେଉଁଟା କରିଛନ୍ତି ଅବଶ୍ୟ ଠିକ୍, ଆଉ ଆଗକୁ ପଇସାଟା ବି ଯଦି ମିଳେ ଛୁଆମାନେ ଭଲରେ ପାଠ ପଢ଼ିବେ, ଭଲରେ ରହିପାରିବେ।
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେ ଘୋଷଣାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ ଆଶା କରିଥିଲୁ ମୁଖ୍ୟମନ୍ତ୍ରୀ ତା ସହିତ ଘୋଷଣା କରିବେ ଯେ ଶ୍ରମ ବିଭାଗରେ ଯେଉଁ ଖାଲି ଥିବା ପଦବୀ ଅଛି ତାକୁ ତୁରନ୍ତ ପୂରଣ କରିବେ।
ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଦିଆଯାଉଥିବା ସହାୟତା ରାଶିକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ହୃଦ୍, କିଡନୀ, କ୍ୟାନ୍ସର ଏବଂ ହାଡ଼ଭଙ୍ଗା ଜନିତ ରୋଗରେ ପୀଡ଼ିତ ନିର୍ମାଣ ଶ୍ରମିକଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯିବ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ରାଜ୍ୟ ସରକାର ଆଜି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ 6% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା 119%ରୁ 125%କୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ଗତ ଜାନୁଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ରାଜ୍ୟର 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ 676.90 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ଡାକ୍ତରୀ ପାଠ୍ୟକ୍ରମରେ ନାଁ ଲେଖା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିଟ୍। ଏଥିପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିବ ଜାମର। ସେହିଭଳି ପରୀକ୍ଷାର୍ଥୀଙ୍କ ଉପରେ ମଧ୍ୟ କିଛି କଟକଣା ଜାରି କରାଯାଇଛି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ଅନୁଷ୍ଠିତ ହେବ National Eligibility cum Entrance Test ବା ନିଟ୍। ସାରା ଦେଶରେ ଏଥିପାଇଁ 6.5 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଓଡ଼ିଶାରୁ ଅଛନ୍ତି ପ୍ରାୟ 30,000 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟର ତିନିଟି ସହର ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ ଏକାଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 7:30 ସୁଦ୍ଧା ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ର ନିକଟରେ ପହଞ୍ଚିବାକୁ ହେବ। ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ସବୁ କେନ୍ଦ୍ରରେ ଜାମର ଲାଗିବ। ସେହିପରି ପରୀକ୍ଷା କେନ୍ଦ୍ର ଭିତରକୁ କଲମ, ପେନସିଲ, ମୋବାଇଲ ଏବଂ ଇଲେକ୍ଟ୍ରୋନିକ ସାମଗ୍ରୀ ନେବା ମନା। ପରୀକ୍ଷାର୍ଥୀମାନେ ଜୋତା ପିନ୍ଧି ହଲ୍କୁ ଯାଇପାରିବେ ନାହିଁ। ତାଛଡ଼ା କିଛି ନିର୍ଦ୍ଦିଷ୍ଟ ପ୍ରକାରର ଡ୍ରେସ୍ ଉପରେ ମଧ୍ୟ କଟକଣା ରହିଛି।
Mobiles and other electronic gadgets allow କରାହେଉନି, ଜାମର ଲଗାହେଉଛି। Many steps are being taken care of. ତେଣୁ ଷ୍ଟୁଡେଣ୍ଟ ମାନେ କନସେନ୍ଟ୍ରେଟ୍ କରନ୍ତୁ ଏକ୍ଜାମିନେସନରେ, ଭଲ ପରଫର୍ମାନ୍ସ ଦିଅନ୍ତୁ, ସୋ that ତାଙ୍କର କ୍ୟାରିୟରକୁ ଆଡ଼୍ କରିବ। ଏବଂ ଏଇ ଇସ୍ୟୁରେ ଆମେ ଓଡ଼ିଶା ପିଲାଙ୍କୁ ଏଇଆ ବି କହିପାରିବୁ ଯେ ଏଥର ଭଲ ମାର୍କ ରଖିଲେ ହୋଲ୍ କଣ୍ଟ୍ରିରେ ସେମାନେ ବି ଅପସନ୍ ପାଇବେ ଅଦର ଦେନ୍ ଓଡ଼ିଶା ଅଲସୋ। ଓଡ଼ିଶାରେ ତ ତାଙ୍କର 85% କୋଟା ହିଁ ରହିଛି।
ଏପଟେ ଆସନ୍ତା ଜୁଲାଇ 24ରେ ଦ୍ୱିତୀୟ ପର୍ଯ୍ୟାୟ ନିଟ୍ ଅନୁଷ୍ଠିତ ହେବ। ଦୁଇଟି ଯାକ ପରୀକ୍ଷାର ରେଜଲ୍ଟ ଆସନ୍ତା ଅଗଷ୍ଟ 17ରେ ପ୍ରକାଶ ପାଇବ। ଏହି ପରୀକ୍ଷାର ରାଙ୍କ ଅନୁସାରେ ରାଜ୍ୟର ସରକାରୀ ଓ ବେସରକାରୀ କଲେଜରେ ଥିବା ଏମବିବିଏସ୍ ଏବଂ ବିଡିଏସ୍ ସିଟ୍ରେ ଛାତ୍ରଛାତ୍ରୀ ଆଡମିସନ କରିପାରିବେ।
ବର୍ତ୍ତମାନ AIPMT ପରିବର୍ତ୍ତେ ନିଟ୍ର ଫେଜ୍ 1 ଆଉ ଫେଜ୍ 2 ପରୀକ୍ଷା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଏଥର ପରୀକ୍ଷାଟି ଭଲ କରିବ। AIPMT ପାଇଁ ଯେଉଁ ପ୍ରକାର ପ୍ରିପେୟାର ହେଇଥିଲୁ, ସେ ପ୍ରକାର ପରୀକ୍ଷା ଦେବୁ।
ମୁଁ ତ ପ୍ରିପାରେସନ୍ ବହୁତ ଟଫ୍ କରିଛି। ମୋତେ ଲାଗୁଛି କି ମୋର ପ୍ରିପାରେସନ୍ ସବୁ ଠିକ୍ଠାକ୍ ଅଛି। ତ କାଲି କୋଶ୍ଚିନ୍ ଦେଖିଲେ ଜଣାପଡ଼ିଯିବ କି ପ୍ରିପାରେସନ୍ କେଉଁଠି ମୋର କିଛି ମାନେ ଭୁଲ ରହିଯାଇଛି କି କ'ଣ।
ଚଳିତ ବର୍ଷ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ନେଇ ଏକକ ପରୀକ୍ଷା କରିବା ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଓଡ଼ିଶାରେ ଏବେ ସରକାରୀ ମେଡିକାଲ କଲେଜରେ 550ଟି ଏମବିବିଏସ୍ ଏବଂ 50ଟି ବିଡିଏସ୍ ସିଟ୍ ରହିଛି। ସେହିପରି ଘରୋଇ ମେଡିକାଲ କଲେଜରେ 200 ଏମବିବିଏସ୍ ଏବଂ 100 ବିଡିଏସ୍ ସିଟ୍ ରହିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଓଡ଼ିଆ ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଦକ୍ଷ କରାଯିବ, ଯାହା ସାରା ବିଶ୍ୱ ଦେଖିବ। ରାଜ୍ୟରେ ନୂଆ କରି ଗଠନ ହୋଇଥିବା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଆଜି ଏହା କହିଛନ୍ତି। ଏହି ଲକ୍ଷ୍ୟ ନେଇ ଆସନ୍ତାକାଲିଠୁ ସେ ରାଜ୍ୟବ୍ୟାପୀ ନିଜର ଅଭିଯାନ ଆରମ୍ଭ କରିବେ। କାଲିଠୁ 15 ଦିନ ଯାଏଁ ରାଜ୍ୟର 30ଟି ଜିଲ୍ଲାକୁ ଯାଇ କୌଶଳ ବିକାଶ କ୍ଷେତ୍ରରେ ଯୋଜନା ପ୍ରସ୍ତୁତ କରିବେ। ଯୁବବର୍ଗଙ୍କୁ କିଭଳି ଦକ୍ଷଶାଳୀ କରାଯିବ, ବାହାରୁ କେମିତି ଭଲ ଆଇଡିଆ ଅଣାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବାଗଚି କହିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଭାବେ ଆସନ୍ତାକାଲି ଦାୟିତ୍ୱ ନେବେ ସୁବ୍ରତ ବାଗଚି। ଏହା ପୂର୍ବରୁ ବାଗଚି ଆଜି ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ସେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ମୋର ମୋଟାମୋଟି ଯାହା ଧାରଣା ହେଲା ଯେ ଯେଉଁ ଭାବରେ ଆମେ ଆମର ପ୍ରସ୍ତୁତି ନେଇକି କାମଟା ଆଗେଇବା କଥା, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ସେ କଥା ଜଣେଇଲି ଏବଂ ତାଙ୍କର ଶୁଭକାମନା ମାଗିଲି। ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସବୁ ରକମ ଭାବରେ ଓଡ଼ିଶା ସ୍କିଲ୍ ଅଥରିଟିକୁ ସାହାଯ୍ୟ କରିବେ। He will give the fullest support and fullest cooperation. So I am very proud and very privileged. ମୁଁ ନିଜକୁ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି ଯେ ଏତେ ବଡ଼ ସପୋର୍ଟ ଆଉ କନଫିଡେନ୍ସ ଚିଫ୍ ମିନିଷ୍ଟର ନିଜେ ଦେଉଛନ୍ତି। ତେଣୁ will be ready to go.
Tirtol ଥାନା ନୂଆପଡ଼ା ଛକ ନିକଟରେ ସେଲ୍ସମ୍ୟାନକୁ ଗୁଳି କରି ଦୁର୍ବୃତ୍ତ 90,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଏକ ଦୋକାନରେ ସେଲ୍ସମ୍ୟାନ ଭାବେ କାମ କରୁଥିବା ମିଲନ ପ୍ରଧାନ ନାମକ ଜଣେ ଯୁବକଙ୍କଠାରୁ ଏହି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତାଙ୍କ ଘର ନାଉଗାଁ ବ୍ଲକ ଓଡ଼ପଙ୍ଗାରେ। ସେ ପାରାଦୀପରୁ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ଆହତ ହୋଇଥିବା ମିଲନକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଇପିଏଲ୍ ବେଟିଂ କାରବାରରେ ଗିରଫ ହୋଇଥିବା ଦୁଇ ବୁକିଙ୍କୁ ରିମାଣ୍ଡରେ ନେବ ଉମରକୋଟ ପୋଲିସ। ଦୁଇ ବୁକି ହେଲେ ରମିଜ ଭିଙ୍ଗୋରା ଏବଂ ଭି ଶ୍ରୀନିବାସ। ଏନେଇ ସ୍ଥାନୀୟ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି ପୋଲିସ। ଗତ ଗୁରୁବାର ଦିନ ରାଇଘର ରୋଡରେ ଥିବା ରମିଜଙ୍କ ଘରେ ଚଢ଼ଉ କରି ପୋଲିସ 18,18,000 ଟଙ୍କା ସହ 5ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ଟିଭି ଏବଂ 3ଟି ଡାଏରୀ ଜବତ କରିଥିଲା। ଏହି ଘଟଣାରେ ପୋଲିସ କିଛି ଲୋକଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ଆମେ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରୁଛୁ ଯେ ଆଉ 2 ଦିନ ଆମକୁ ପୋଲିସ ରିମାଣ୍ଡ ଦେଲେ ଆମେ ଅନେକ ତଥ୍ୟ ବାହାର କରିବୁ। ଏ ଯେଉଁ ଡାଏରୀ ଜବତ ହେଇଛି, ଡାଏରୀରେ ବହୁତ ଗୁଡ଼ିଏ ତଥ୍ୟ ଆମେ ପାଇସାରିଲୁଣୁ ଏବଂ ଆଉ ସେ ତାକୁ ପୋଲିସ ରିମାଣ୍ଡରେ ଆଣିଲା ପରେ ତାର କୋର୍ଟରେ ଯାହା ଲେଖିଛି ତାକୁ ପଚରାଉଚରା କଲା ପରେ ଆଉ ବହୁତ ଗୁଡ଼ିଏ ଜିନିଷ ବାହାରି ପଡ଼ିବ।
ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଆଇନ ହାତକୁ ନେବା ପୂର୍ବରୁ ମହଲତ ମାଗିଲା ଜିଲ୍ଲା ପ୍ରଶାସନ। ଫଳରେ ଘେରି ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ତିନି ଜିଲ୍ଲାର ପ୍ରଶାସନକୁ ନେଇ ବୈଠକ ବସିବ ବୋଲି ନିଷ୍ପତ୍ତି ହୋଇଛି।
ଚିଲିକାରେ ମତ୍ସ୍ୟଜୀବୀଙ୍କ ମେଳି। ନିଜ ନିଜ ଡଙ୍ଗା ଧରି ପହଞ୍ଚିଛନ୍ତି ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ଶତାଧିକ ମତ୍ସ୍ୟଜୀବୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ନଈରୀ ଜେଟିର। ଚିଲିକା ମତ୍ସ୍ୟଜୀବୀ ମହାସଂଘ ଡାକରାରେ ବେଆଇନ ଘେରି ଉଚ୍ଛେଦ ପାଇଁ ଆଜି ସକାଳେ ଏଠାରେ ରୁଣ୍ଡ ହୋଇଥିଲେ ମତ୍ସ୍ୟଜୀବୀମାନେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଏକ ପ୍ଲାଟୁନ୍ ଫୋର୍ସ ସହ ଉପସ୍ଥିତ ଥିଲେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। ଆଇନ ହାତକୁ ନ ନେଇ ପ୍ରଶାସନ ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ସିଡିଏ, ଫିସଫେଡ୍, ରେଭିନ୍ୟୁ ଆଡମିନିଷ୍ଟ୍ରେସନ ସହିତ ଡିସ୍କସନ୍ କଲା ପରେ ତିନି ଜିଲ୍ଲାପାଳଙ୍କର ଗୋଟେ ବୈଠକ କରିବା ପାଇଁ ଆମେ ପ୍ରୟାସ କରିବୁ ଆମ କଲେକ୍ଟରଙ୍କ ଜରିଆରେ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନି ଜିଲ୍ଲାପାଳ ଆଲୋଚନା କଲା ପରେ ଯାଇକି ଏ ସମସ୍ୟାଟା ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ।
ଲକୁ ହାତକୁ ନେଇଥାନ୍ତେ, ସେମାନଙ୍କ ସାଙ୍ଗରେ ପ୍ରଶାସନ ଆଲୋଚନା କଲା। ଆଲୋଚନା ପରେ ସେମାନେ ସେଥିରୁ ଓହରି ଯାଇଛନ୍ତି ଏବଂ ଗୋଟେ ଡେଟ୍ ଫିକ୍ସ ହେବ, ଯେଉଁଥିରେ କି ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଇନଭଲ୍ଭ ଜିଲ୍ଲାମାନଙ୍କର ପ୍ରଶାସନ ରହିବେ ଏବଂ ଏହାର ଗୋଟେ ସମାଧାନ ହେବ ବୋଲି ଆଜି ନୀତିଗତ ଭାବେ ନିଷ୍ପତ୍ତି କରାଗଲା।
ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ପରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଅଭିଯାନକୁ ସ୍ଥଗିତ ରଖିଛି ମହାସଂଘ। ତେବେ ଶୀଘ୍ର ଏନେଇ ପ୍ରଶାସନ ଠୋସ୍ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ପ୍ରଶାସନଙ୍କ ଅନୁରୋଧ କ୍ରମେ ଆମେ ଆଜି ଏ ଯୁଦ୍ଧ ବନ୍ଦ କଲୁ। ଯଦି ପରବର୍ତ୍ତୀ ସମୟରେ ପ୍ରଶାସନ ଆମକୁ ନ୍ୟାୟ ନ ଦିଅନ୍ତି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ରୂପ ନେବ ବୋଲି ମତ୍ସ୍ୟଜୀବୀ ମହାସଂଘ ଏହା ଆଶା ରଖିଅଛି।
ବାସ୍ତବିକ ଏବେ ଆବଶ୍ୟକ ହେଉଛି ଏ ସମସ୍ୟାର ଏକ ସ୍ଥାୟୀ ସମାଧାନ ହେବା ଦରକାର। ଆଉ ଏଥିପାଇଁ ତିନି ଜିଲ୍ଲାର ପ୍ରଶାସନ ସହିତ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରିବା ନିହାତି ଜରୁରୀ। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆସିବା ଅନ୍ୟ ଖବରକୁ। ଶାନ୍ତିପୂର୍ଣ୍ଣ ଶିଳ୍ପାୟନକୁ ଲକ୍ଷ୍ୟ ରଖି ରାଜ୍ୟରେ ଗଠନ ହୋଇଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISF। ଶିଳ୍ପାୟନ କ୍ଷେତ୍ରରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ OISF ରାଜ୍ୟ ସରକାର ଗଠନ କରିଛନ୍ତି। ଆଜି ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଆଇଜି ପାହ୍ୟାର ଜଣେ ଅଧିକାରୀ OISFର ମୁଖ୍ୟ ଭାବେ ଅବସ୍ଥାପିତ ହେବେ। ତାଙ୍କୁ ସହାୟତା କରିବାକୁ ଜଣେ ଡିଆଇଜି, 2 ଜଣ କମାଣ୍ଡାଣ୍ଟଙ୍କ ସମେତ 70 ଜଣ ଅଫିସର ନିଯୁକ୍ତ ହେବେ। ଅଫିସରମାନେ ଓଡ଼ିଶା ପୋଲିସରୁ ଡେପୁଟେସନରେ OISFକୁ ଯିବେ।
I am glad that the Odisha Industrial Security Force comes into being today. It will look after the protection and security of industrial undertakings of the state government and other establishments, including strategic and vital installations.
The aim of this force is to provide security and safe environment to the industrialists, corporate offices who are coming. Now the Odisha has become a very emerged as an industrial destination and a lot of foreign investments are coming. To provide them secure environment, this force has been created.
ଆଥଲେଟିକ୍ସରେ ଓଡ଼ିଶା ସାଇନିଂ। ଦିଲ୍ଲୀରେ ଅନୁଷ୍ଠିତ Federation Cup National Senior Athletics ଚାମ୍ପିଅନସିପ୍ର 200 ମିଟରରେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଗୋଲ୍ଡ ମେଡାଲ ଜିତିଛନ୍ତି। ସେହିଭଳି ସିଲଭର ମେଡାଲ ଜିତିଛନ୍ତି ଦୁତି ଚାନ୍ଦ। ସେଭଳି ଆଜି ଅନୁଷ୍ଠିତ ମହିଳା ବର୍ଗର 400 ମିଟର ହଡଲ୍ସରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ସମସ୍ତଙ୍କ ନଜର ଥିଲା ମହିଳା 200 ମିଟର ରେସ୍ ଉପରେ। ଟ୍ରାକ୍ରେ ଥିଲେ ଦୁଇ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ ଓ ଦୁତି ଚାନ୍ଦ। ପ୍ରଥମରୁ ଲିଡ୍ ନେଲେ କାନାରା ବ୍ୟାଙ୍କର ଜ୍ୟୋତି, ହେଲେ ଜବରଦସ୍ତ କମ୍ବ୍ୟାକ୍ କଲେ ଶ୍ରାବଣୀ। ଫିନିଶ ପଏଣ୍ଟରେ ବାଜି ମାରିନେଲେ ଶ୍ରାବଣୀ ଓ ଦୁତି। ଶ୍ରାବଣୀକୁ ଗୋଲ୍ଡ ଓ ଦୁତିଙ୍କୁ ମିଳିଲା ସିଲଭର ମେଡାଲ। ଶ୍ରାବଣୀଙ୍କ ଟାଇମିଂ ଥିଲା 23.39 ସେକେଣ୍ଡ ଆଉ ଦୁତିଙ୍କର ଥିଲା 23.41 ସେକେଣ୍ଡ। ତେବେ ଉଭୟ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହୋଇଛନ୍ତି। ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମ୍ରେ ଫିନିଶ କରିପାରିନାହାନ୍ତି ଶ୍ରାବଣୀ। ତେବେ ଏଥିପାଇଁ ଦିଲ୍ଲୀରେ ଗୁଳୁଗୁଳିକୁ ଦାୟୀ କରିଛନ୍ତି ଉଭୟ ଶ୍ରାବଣୀ ଓ ଦୁତି। ପୂର୍ବରୁ 100 ମିଟରରେ ଦୁତି ଚାନ୍ଦ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଶ୍ରାବଣୀଙ୍କୁ ମିଳିଥିଲା ସିଲଭର ମେଡାଲ। ଆଗକୁ ଅଲିମ୍ପିକ୍ସ ଯୋଗ୍ୟତା ନେଇ ଉଭୟ ଆଶାବାଦୀ ଅଛନ୍ତି।
ଆକ୍ଚୁଆଲି ଫାଷ୍ଟ ହେଇଛି ତ ସେଥିପାଇଁ ମୁଁ ଖୁସି ଅଛି, କିନ୍ତୁ ମୁଁ କ୍ୱାଲିଫାଇ କରିବା ପାଇଁ ଟ୍ରାଏ କରୁଥିଲି। ତ ହିଟ୍ସରେ ଭଲ ଟାଇମିଂ ଥିଲା, 23.36 ଥିଲା, ଏବେ 23.39 ହେଇଛି। ସୋ ମୁଁ ଭାବୁଥିଲି କି 23.20ରୁ ତଳକୁ ଆସିବ ବୋଲି, କିନ୍ତୁ ହେଲାନି। ସୋ ନେକ୍ସଟ କମ୍ପିଟିସନରେ କରିବି ବୋଲି ଆଶା କରୁଛି।
ଯଦି ଆହୁରି ଟିକେ ଭଲ ପରଫର୍ମାନ୍ସ ହେଇଥାନ୍ତା, ଯଦି ଭଲ ରିକଭରି ମିଳିଥାନ୍ତା, ଆଉ ଲାଗେ ଲାଗେ ମୋର 100 ହିଟ୍ସ କଲି, ଫାଇନାଲ୍ କଲି, ଏଟା ସବୁ ହେଲାକୁ ଏତେ ରିକଭରି ହେଇପାରିଲି। ସେଥିପାଇଁ ସମସ୍ତେ ଧନ୍ୟବାଦ ଦେଉଛି କି ସମସ୍ତଙ୍କ ଆଶୀର୍ବାଦ ପ୍ରେୟାର ମୋ ପ୍ରତି ଅଛି। ଦିନେ ଦିନେ ଅଲିମ୍ପିକ୍ କ୍ୱାଲିଫାଇ କରିବି ବୋଲି ମୋ ବିଶ୍ୱାସ ଅଛି।
ସେଭଳି ଆଜି 400 ମିଟର ହଡଲ୍ସରେ ଓଡ଼ିଆ ଆଥଲେଟ୍ ଯୌନା ମୁର୍ମୁ ଗୋଲ୍ଡ ମେଡାଲ ଜିତିଛନ୍ତି। ସେ ONGCରୁ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବରୁ ଅମିୟ ମଲ୍ଲିକ 100 ମିଟର ରେସ୍ରେ ମେଡାଲ ଜିତିନଥିଲେ ବି ସେମିଫାଇନାଲରେ ନ୍ୟାସନାଲ ରେକର୍ଡ କରିଥିଲେ। ସେଭଳି ଦୁତି ଚାନ୍ଦ ମଧ୍ୟ 100 ମିଟରରେ ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି। ଏବେ ଆଥଲେଟିକ୍ସ ଜଗତରେ ଓଡ଼ିଶା ସାଇନିଂ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତିପତିଙ୍କ ରିପୋର୍ଟ, OTV।
ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କଳାହାଣ୍ଡି ଆମପାଣିରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମହିଳା ମାଓବାଦୀ ନିହତ, ଅସ୍ତ୍ରଶସ୍ତ୍ର ଜବତ, ଅପରେସନ ଜାରି। ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବକ୍ତବ୍ୟକୁ ନେଇ ଆଜି ବି ବିଧାନସଭାରେ ଝଡ଼। ବିଜେଡି କହିଲା ଜଷ୍ଟିସଙ୍କ ମତ ବ୍ୟକ୍ତିଗତ, ବିରୋଧୀ କହିଲେ ସୋମବାର ପୁଣି ଉଠାଇବେ ପ୍ରସଙ୍ଗ। ଅଡୁଆରେ ଏୟାର ଓଡ଼ିଶା, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କମ୍ପାନୀ ବିରୋଧରେ ଥାନାରେ ରୁଜୁ ହେଲା ଠକେଇ ମାମଲା। ପୋଲିସ କମିଶନର କହିଲେ ଆରମ୍ଭ ହୋଇଛି ତଦନ୍ତ।
ଡାକ୍ତରୀ ପାଠ୍ୟକ୍ରମରେ ନାଁ ଲେଖା ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିଟ୍। ସବୁ କେନ୍ଦ୍ରରେ ଲାଗିବ ଜାମର, ନିର୍ଦ୍ଦିଷ୍ଟ ଡ୍ରେସ୍, ଜୋତା ଓ ମୋବାଇଲ ଉପରେ କଟକଣା। ରାଜ୍ୟ ସରକାରଙ୍କ ଭେଟି, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ 6% ବୃଦ୍ଧି। ଏଣେ ନିର୍ମାଣ ଶ୍ରମିକଙ୍କ ଅଷ୍ଟମରୁ ଦଶମ ପଢୁଥିବା ପିଲାଙ୍କୁ ମିଳିବ ବାର୍ଷିକ ବୃତ୍ତି। ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ଭାବେ କାଲି ଦାୟିତ୍ୱ ନେବେ ସୁବ୍ରତ ବାଗଚି। ସ୍କିଲ୍ଡ ଇନ୍ ଓଡ଼ିଶା ଉପରେ ଗୁରୁତ୍ୱ, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଏବଂ ପୁଣି ଟ୍ରାକ୍ରେ ଚମକିଲେ ଓଡ଼ିଶା ଓଡ଼ିଆ ଆଥଲେଟ୍। ଫେଡେରେସନ କପ୍ ଆଥଲେଟିକ୍ସରେ ଶ୍ରାବଣୀ ନନ୍ଦ ଓ ଯୌନା ମୁର୍ମୁଙ୍କୁ ଗୋଲ୍ଡ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।